ଆଉ ମୂଲ ଲାଗିବେନି ବଣ୍ଡା ଜନଜାତିର ମେଧାବୀ ଛାତ୍ରୀ କର୍ମା ମୁଦୁଲି। 5ଟି ସଚିବ ଭି.କେ. ପାଣ୍ଡିଆନଙ୍କ ନିର୍ଦ୍ଦେଶ ପରେ ମୁଖ୍ୟମନ୍ତ୍ରୀଙ୍କ ରିଲିଫ ପାଣ୍ଠିରୁ କର୍ମାଙ୍କୁ 30,000 ଟଙ୍କାର ଆର୍ଥିକ ସହାୟତା ପ୍ରଦାନ କରାଯାଇଛି। ତାଙ୍କୁ ଚେକ୍ ପ୍ରଦାନ କରିଛନ୍ତି ମାଲକାନଗିରି ଜିଲ୍ଲାପାଳ ବିଶାଲ ସିଂ। ଆଗକୁ ପାଠପଢ଼ା ପାଇଁ ସବୁ ପ୍ରକାର ସାହାଯ୍ୟ ସହଯୋଗ ଯୋଗାଇ ଦେବାକୁ ମଧ୍ୟ ଜିଲ୍ଲା ପ୍ରଶାସନ ପ୍ରତିଶ୍ରୁତି ଦେଇଛି। କର୍ମା ଏବେ ଭୁବନେଶ୍ୱର ରମାଦେବୀ ମହିଳା ବିଶ୍ୱବିଦ୍ୟାଳୟରେ ଯୁକ୍ତ 3 ପ୍ରଥମ ବର୍ଷରେ ପାଠ ପଢ଼ୁଛନ୍ତି। ପୂର୍ବରୁ ଯୁକ୍ତ 2 ବାଣିଜ୍ୟରେ ଜିଲ୍ଲା ଟପର ହୋଇଥିଲେ ବଣ୍ଡା ଝିଅ କର୍ମା ମୁଦୁଲି। 82.66% ନମ୍ବର ରଖି ସେ ପାସ୍ କରିଥିଲେ। ଏବେ ଅର୍ଥାଭାବରୁ କର୍ମା ମୂଲ ଲାଗିବା ପାଇଁ ବାଧ୍ୟ ହୋଇଥିଲେ। ତାଙ୍କ ବାପା ଜଣେ ଦିନ ମଜୁରିଆ। ଖରା ଛୁଟିରେ ଘରକୁ ଫେରିଥିବା ବେଳେ ମାଲକାନଗିରି ସହରକୁ ଆସି ସେ ମୂଲ ଲାଗୁଥିଲେ। ଏନେଇ ଗଣମାଧ୍ୟମରେ ଖବର ପ୍ରକାଶିତ ହେବା ପରେ ତୁରନ୍ତ ସାହାଯ୍ୟର ହାତ ବଢ଼େଇଛନ୍ତି 5ଟି ସଚିବ। କର୍ମାଙ୍କୁ ସବୁ ସହାୟତା ଯୋଗାଇ ଦେଇଛନ୍ତି, ଦେଉଛନ୍ତି ରାଜ୍ୟ ସରକାର। ପାଠପଢ଼ା ପାଇଁ ସ୍କଲାରସିପ୍ ସହିତ ତାଙ୍କ ପରିବାରକୁ ମଧ୍ୟ ବିଭିନ୍ନ ପ୍ରକାର ସହାୟତା ଯୋଗାଇ ଦିଆଯିବା ପାଇଁ କୁହାଯାଇଛି। ଆମ ସହିତ ନିଜେ କର୍ମା ମୁଦୁଲି ଯୋଡ଼ି ହୋଇଛନ୍ତି। କର୍ମା, ସ୍ୱାଗତ କରିବେ ଆଲୋଚନାକୁ। ଆଉ ଆପଣଙ୍କୁ ମଧ୍ୟ ଅଭିନନ୍ଦନ ଯେ ଆପଣ ରାଜ୍ୟ ସରକାରଙ୍କଠୁ ସହାୟତା ପାଇବେ ପାଠ ପଢ଼ିବା ପାଇଁ। ଆଉ ଆପଣଙ୍କର ଯେଉଁଭଳି ଭାବରେ ମୂଲ ଲାଗିବା ନେଇ ଚର୍ଚ୍ଚା ହେଇଥିଲା, ସେ ପ୍ରକାର ଆପଣଙ୍କୁ ଆଉ କରିବାକୁ ପଡ଼ିବନି। କ'ଣ କହିବେ?
ସାର୍, ମୋତେ ବହୁତ ଖୁସି ଲାଗୁଛି। ରାଜ୍ୟ ସରକାର ବା ଜିଲ୍ଲାପାଳଙ୍କୁ ମୁଁ ବହୁତ ବହୁତ ଧନ୍ୟବାଦ ଜଣାଉଛି ଯେ ମୋତେ ସହାୟତାର ହାତ ବଢ଼େଇଛନ୍ତି, ମାନେ ମୁଁ ଆଗକୁ ଯେମିତି ଭଲରେ ପାଠ ପଢ଼ିପାରିବି।
ଆପଣଙ୍କର ଲକ୍ଷ୍ୟ କ'ଣ ରହିଛି କର୍ମା?
ସିଭିଲ ସର୍ଭିସ ହେବା।
ଏଇ ଯେଉଁ କଥାଟି ଆସିଥିଲା, ଆପଣ ମୂଲ ଲାଗୁଥିଲେ, ଅର୍ଥ କ'ଣ ଆପଣଙ୍କୁ ପ୍ରତିଶ୍ରୁତି ଦିଆଯାଇଛି, ପ୍ରଥମେ ସେ କଥାଟି କୁହନ୍ତୁ, ଆଉ କାହିଁକି ମୂଲ ଲାଗୁଥିଲେ ସେ ସମ୍ପର୍କରେ ଟିକେ କୁହନ୍ତୁ।
ମୁଁ ମାନେ ଟଙ୍କା ଅଭାବ ଥିବାରୁ ମୁଁ ମୂଲ ମାନେ କାମ କରିବାକୁ ବାଧ୍ୟ ହୋଇଥିଲି। ତ ଏବେ ସମସ୍ତେ ମାନେ ଜିଲ୍ଲା ପ୍ରଶାସନରୁ, ରାଜ୍ୟ ସରକାରରୁ ମୋତେ ପ୍ରତିଶ୍ରୁତି ଦେଇଛନ୍ତି ଯେ ମୋ ସହାୟତା ମାନେ ସହାୟତା କରିବୁ, ଯେତିକି ପାଠ ପଢ଼ାରେ ଖର୍ଚ୍ଚ ହେବ ତ ସେମାନେ ବହନ କରିବେ ବୋଲି କହୁଛନ୍ତି। ତ ମୁଁ ଆଜିଠୁ ଆଉ କାମ କରିବିନି, କାମ ବନ୍ଦ କରିଦେଇଛି। ତ ମୁଁ ଆଜିଠାରୁ ଭଲସେ ପାଠ ପଢ଼ିବି।
ଆପଣ ଟପର ଥିଲେ ଯୁକ୍ତ 2ରେ ଏବଂ ଯେଉଁଭଳି ଭାବରେ ଆପଣ ମୂଲ ଲାଗୁଥିଲେ, ବାଧ୍ୟବାଧକତାରେ ମୂଲ ଲାଗୁଥିଲେ, ମନରେ ନିଶ୍ଚୟ କଷ୍ଟ ହେଉଥିବ?
ହଁ ସାର୍।
ଆଉ କ'ଣ ଯେମିତି ଆପଣ କହିଲେ ସିଭିଲ ସର୍ଭିସ ଆଶା ରଖିଛନ୍ତି, ଆଇଏଏସ୍ ହେବେ ବୋଲି ଲକ୍ଷ୍ୟ ରଖିଛନ୍ତି, ଆମେ ମଧ୍ୟ ଆଶା କରୁଛୁ ଆପଣ ବଣ୍ଡା ଜାତିର ଝିଅ ଏବଂ ଆପଣ ବହୁତ ଆଗକୁ ଯାଆନ୍ତୁ ଏବଂ ଆଇଏଏସ୍ ହୁଅନ୍ତୁ। ଯେଉଁ ସହାୟତା ଆପଣଙ୍କୁ ଦିଆଯାଇଛି ତାକୁ ମଧ୍ୟ କେମିତି ଆଗକୁ ବଢ଼େଇ ପାରିବେ ସେ ଦିଗରେ ମଧ୍ୟ ମାନେ ଆମେ ଆଶା କରିବୁ ଆପଣ ଚେଷ୍ଟା କରନ୍ତୁ। ବହୁତ ଧନ୍ୟବାଦ ଆମ ସହିତ ଆଲୋଚନାରେ ରହିଥିବାରୁ।